ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ସୂଚନା। କ'ଣ ରହିଛି ଅପଡେଟଟି ଜାଣିବା, ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିବା ଘଣ୍ଟ ଦବାଇ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, କ'ଣ ରହିଛି ଅପଡେଟଟି ଜାଣିବା। ସମସ୍ତଙ୍କ ସହଯୋଗରେ ଗୁରୁବାର ଶାନ୍ତି ଶୃଙ୍ଖଳାର ସହ ସରିଛି ମେଟ୍ରିକ ପରୀକ୍ଷା। କୌଣସି ଅସୁବିଧା ହୋଇନି। ଏଥର ପ୍ରଶ୍ନପତ୍ର ଭାଇରାଲ ହୋଇନି। ଆମେ ଯେଉଁ ୱାଟରମାର୍କ ଓ କ୍ୟୁଆର୍ କୋଡ୍, ତାର ଭଲ ଫଳ ମିଳିଲା। ଏହା ଆମକୁ ସାହାଯ୍ୟ କଲା। ଏଆଇ କ୍ୟାମେରା ଦ୍ୱାରା ପରୀକ୍ଷାରେ ହେଉଥିବା ଅନିୟମିତତା ଧରାପଡ଼ିଲା। ଶେଷ ଦିନରେ କୌଣସି ପିଲା କପି କରି ଧରା ପଡ଼ିନାହାନ୍ତି। ଶେଷ ଦିନରେ ହିନ୍ଦୀ ଓ ସଂସ୍କୃତ ବିଷୟରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ତେବେ 19ରୁ ଆରମ୍ଭ ହେବ ଖାତା ଦେଖା। ମଇ ମାସ ପ୍ରଥମ ସପ୍ତାହରେ ଫଳ ପ୍ରକାଶ ନେଇ ଚେଷ୍ଟା କରାଯାଉଥିବା ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଗୁରୁବାର ଶେଷ ଦିନରେ ହିନ୍ଦୀ ଓ ସଂସ୍କୃତ ବିଷୟରେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ସକାଳ 9ଟାରୁ ଦିନ 11:30 ଯାଏଁ ହୋଇଥିଲା ପରୀକ୍ଷା। ପରୀକ୍ଷା ସରିବା ପରେ କେନ୍ଦ୍ରରୁ ହସଖୁସିରେ ବାହାରିଥିଲେ ଛାତ୍ରଛାତ୍ରୀ। ଫେବୃଆରୀ 21ରୁ ଆରମ୍ଭ ହୋଇଥିଲା ପରୀକ୍ଷା। ରାଜ୍ୟର 3133ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ସୁରୁଖୁରୁରେ ପରୀକ୍ଷା ଶେଷ କରିବା ପରେ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପ୍ରଥମ ଥର ପାଇଁ କପି ରୋକିବାକୁ ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ବ୍ୟବସ୍ଥା ମଧ୍ୟ ହୋଇଥିଲା। ପରୀକ୍ଷା କେନ୍ଦ୍ରରେ ଅନିୟମିତତା ରୋକିବାକୁ ଫ୍ଲାଇଂ ସ୍କ୍ୱାଡ୍, ସେଣ୍ଟ୍ରାଲ ଅବଜର୍ଭର ଓ ଜିଲ୍ଲାସ୍ତରୀୟ ପର୍ଯ୍ୟବେକ୍ଷକ ନିୟୋଜିତ ହୋଇଥିଲେ।